Hi guys, good morning, happy Diwali to all. ଦେଖନ୍ତୁ ଘର ଆମେ କେମିତି ସଜେଇଛୁ। ଦେଖନ୍ତୁ, ମୁଁ ଦିୱାଲିର ରଂଗୋଲି ଲେଖିଛି ଆଉ ତାପରେ ଗୋଟେ ମୁଁ ମସଲା ପିଠା ତିଆରି କରିଛି। ଦେଖନ୍ତୁ ଆପଣମାନେ, ଚାଉଳକୁ ଫାଷ୍ଟ ବତୁରେଇ ଦେଇଛି, ତାପରେ ଆମେ ଫ୍ୟାନ୍ ତଳେ ତାକୁ ଶୁଖେଇ ଦେଇଛୁ କିଛି ସମୟ। ତାପରେ ମସଲା ପିଠା ପାଇଁ ମସଲା ରେଡ଼ି କରିଛି। ଅଦା, ଜିରା ଆଉ ଆମର ଗୋଟା ମସଲା ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତାପରେ କଡ଼େଇ ବସେଇଲି। ଦେଖନ୍ତୁ, ମସଲା ଦେଇଦେଲି। କିଛି ସମୟ ମସଲାରେ ଆମେ ଏବେ ହଳଦୀ ପକେଇଦେଲୁ। ହଳଦୀ ଦେଲେ ଆପଣ ଦେବେ ମସଲା, ତାପରେ ହଳଦୀ ଦେଲେ ମାନେ ଯେଉଁ ଛିଟିକେ ସେଇଟା ଛିଟିକିବନି। ତାପରେ ମୁଁ ଏବେ ହଳଦୀ ଗୁଣ୍ଡ ଦେଇକି ତାକୁ ମେଲ୍ଟ କରୁଛି। ତାପରେ ଏଇଟା ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି ଟିକେ। ତାପରେ ଗରମ ମସଲା ଟିକେ ପକେଇଦେଲି। ଦେଖନ୍ତୁ, ହେଇ ଆସିଲାଣି। ତାପରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ମେଲ୍ଟ କରିଦେବା। ଆପଣ ଚାହିଁଲେ ସେଠି ସବଜି ମସଲା ବି ଟିକେ ପକେଇଦେବେ, ମୁଁ ଭୁଲି ଯାଇଥିଲି, ପରେ ଦେଇଦେଲି। ତାପରେ ଏଇଟା ହେଇ ଆସିଲା ପରେ ପାଣି ଦେଇଦେଲି। ଗୋଟେ ବୋଟଲ ଦେଇଦେଲି। ଯେତିକି ଅନୁସାରେ ଆପଣଙ୍କର ଚୁନା ହେଇଥିବ ସେ ଅନୁସାରେ ପାଣି ଦେବେ। ଆଉ ତାପରେ ଏଇଠି ଟିକେ ଦେଇଦେଲି ଚିନି। ତାପରେ ଲୁଣ ଏବେ ପକେଇବି। ଲୁଣ ପାଣିର ବି ଦେବେ, ତାପରେ ଚୁନା ଯେଉଁ ଦେବେ ଚୁନା ଅନୁସାରେ ବି ଲୁଣ ପକେଇଦେବେ। ଚୁନା ଦେଇଥିଲି ମୁଁ 500 ଗ୍ରାମ, ସେ ଅନୁସାରେ ଚୁନା ଦେଖିକି ପାଣି ଦେବେ। ଆଉ ତାପରେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଫୁଟି ଆସିଲାଣି ଦେଖନ୍ତୁ। ତାପରେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଚାଉଳ ଗୁଣ୍ଡ ଏଇଟା ତାପରେ ମୁଁ ପକଉଛି, ଟିକେ ଟିକେ ଦେଇକି ପକଉଛି। ଗ୍ୟାସକୁ ସିମ୍ କରିଦେଇଛି। ଦେଖନ୍ତୁ, ଯେତିକି ଲାଗିବ ଚୁନା, ପାଣିଟା ନ ଶୁଖିବା ତକ ସେତିକି ଯାଏଁ ଆମେ ଦେବା ଚାଉଳ ଚୁନାଟା। ପାଣି ଯେଉଁ ପାଣି ପାଣି ହେଉଛି ସେଇଟା ଶୁଖିବା ତକ ଆମେ ଦେବା ଚୁନା। ତା ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇ ଆସିଲାଣି। ଟିକେ ବି ତାର ମୁଣ୍ଡା ମୁଣ୍ଡା ଯେଉଁ ହୁଏ ସେମିତି ହେଇନି ଜମାରୁ। ଏଟା ଟିକେ ଜଷ୍ଟ ପାଣି ଦେଇକି ମୁଁ ତାକୁ ମେଲ୍ଟ କରିଦେଉଛି। ଆଉ ସେଗୁଡ଼ା ମୁଁ ଆଗରେ ମୁଁ କରିଦେଇଥିଲି, ତ ତାର ରେକର୍ଡ଼ିଂ କରିନଥିଲି। ତାପରେ ଏଇଟା ଦେଖନ୍ତୁ, ମୁଁ ଗଢ଼ୁଛି କେମିତି। ମେଲ୍ଟ କରିଦେଲେ ଗଢ଼ିବା ପାଇଁ ସହଜ, ପୁରା ସାଙ୍ଗେ ସାଙ୍ଗେ ହେଇଯାଏ। ଦେଖନ୍ତୁ, ଖାଲି ଗୋଲ କରିଦେଇକି ଚାପି ଦେବେ, ହେଇଗଲା। ଆଉ।
ପିଠା। ତାପରେ ମୁଁ ଏଇଟା ତେଲ ଗରମ ହେଇଗଲା, ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼କୁ ଆମେ ନଉଟେଇ ଦେଉଛୁ।